ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟିଣିଂ, ଦେଖ ଦେଖ କିଏ। ଆଜି ବନେଇବି ଚିକେନ୍ କଷା। ସେଥିପାଇଁ ଚିକେନ୍କୁ ପୁରା ଭଲରେ ଗାଧେଇ ପାଧେଇ ଲେମ୍ବୁ ଟିକେ ଚିପୁଡ଼ି ଦେବା, ତାକୁ ଫ୍ରିଜରେ ରଖିଦେବା। ଏବେ ବନେଇବା ମସଲା। ମସଲା ପାଇଁ କ'ଣ ଅଛି ସବୁ? ପିଆଜ, ରସୁଣ, ଅଦା, ଟମାଟୋ।
ବେଶୀ କାନ୍ଦ ଲାଗିବ ତାକୁ କାଟିଲେ। ଯେତେ ଦୁଃଖ ଏଇ ଦୁଃଖ ତଳେ ସବୁ।
ପିଆଜକୁ ଭଲରେ ପୁରା କଚ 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 କରି କାଟିଦେବା। ରସୁଣକୁ ଚୋପା ଛଡ଼େଇ ଦେବା। ଅଦାର ତାକୁ ଧୋଇଦେବା। ତାକୁ ଭଲରେ କାଟି କୁଟିକି ସବୁ ଗୁଡ଼ାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ଯେଉଁ ମସଲା ଆମେ ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲେ, ତାକୁ ସେଥିରେ ପକାଇଦେବା। ପକାଇ ଦେଇକି ସେଥିରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ପକାଇ ଦେଇକି ତାକୁ ଭଲରେ ଏପଟ ସେପଟ କରିଦେବା। ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ଗରମ ମସଲା ପକାଇଦେବା। ଏବେ ଆଳୁର ଡ୍ରେସ୍ ଖୋଲି ତାକୁ ନଙ୍ଗଳା ଫଙ୍ଗଳା କରିଦେବା।
ଇଏ ହେଉଛି VVIP, very very important ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ସବୁ ଜିନିଷ, ଖାସ କରି ଚିକେନରେ। ଚିକେନରେ ଯଦି ଆଳୁ ପଡ଼ିଥିବ, ତୁ ୱିଦାଉଟ୍ ଚିକେନ୍ ଖାଇପାରିବୁ, କିନ୍ତୁ ୱିଦାଉଟ୍ ଆଳୁ ଚିକେନ୍ ଖାଇପାରିବୁ।
ଏବେ ତାକୁ ପୁରା ଘଷି ରେଣ୍ଠି ମାଜି ପୁରା ଗାଧେଇଦେବା ଆଉ ବଢ଼ିଆ ସେ। ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଲୁଣ ଭାବୁଥିବ, ମୁଁ ତ ନଥିଲେ କିଛି ହେବନି। ଆଉ ଏବେ ମସଲାକୁ ଭଲସେ ଏପଟ ସେପଟ କରିକି ବଢ଼ିଆ ସେ କଷେଇବା। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି ଆଉ ଯେଉଁ ଆଳୁକୁ ପୁରା ଗାଧେଇକି ସଫା କରିଥିଲି, ତାକୁ ସେଇ ମସଲାରେ ବିସର୍ଜନ କରିଦେବା। ଏବେ ଫ୍ରିଜ୍ରୁ କାଢ଼ିବା ଆମର ହିରୋ ଇନଗ୍ରିଡ଼ିଏଣ୍ଟ ଚିକେନ୍। ମସଲା ଭଲସେ କଷିଗଲାଣି, ତାକୁ ଟିକେ ଏପଟ ସେପଟ କରି ସେଥିରେ ପକାଇଦେବା ଆମର ଚିକେନ୍କୁ। 5-10 ମିନିଟ୍ ଘୋଡ଼େଇ ଦେଲା ପରେ ଏ ଯେଉଁ ଦେଖୁଛ ଚିକେନ୍ରୁ ଯେଉଁ ପାଣିଟା ବାହାରୁଛି, ଆଉ ଚିକେନ୍ରେ ଏକ୍ସଟ୍ରା ପାଣି ଦେବା କିଛି ଦରକାର ହିଁ ନାହିଁ। ଏଇ ପାଣିରେ ହିଁ ଚିକେନ୍ ଆଉ ଆଳୁ ସବୁ ସିଝିଯିବ। ଦେନ୍ ତାପରେ ଆମେ ତାକୁ ଟିକେ ଭଲସେ ଟିକେ 2 ମିନିଟ୍ 3 ମିନିଟ୍ ଥରେ ଲାଗି ତାକୁ ଟିକେ ଟିକେ ଏପଟ ସେପଟ କରିଦେବା। ତାପରେ ଦେନ୍ ଚିକେନ୍ ସିଝିଗଲା ପରେ ତାକୁ ଭଲସେ କଷେଇ ଦେବା ତେଲ ବାହାରିଲା ପର୍ଯ୍ୟନ୍ତ। ଏବେ ଆଳୁ ଆଉ ଚିକେନ୍ ଦୁଇଟାକ ସିଝିଗଲାଣି ଆଉ ମସଲା ପୁରା ଟୋଟାଲ୍ ତେଲ ଛାଡ଼ି ସାରିଲାଣି। ହେଇଗଲା ଆମର ଏବେ ଟିଣି ଟିଣିଂ ଚିକେନ୍ କଷା। ଟିକେ ବୁକ୍ ଷ୍ଟୋରରେ କାମ ଥିଲା ଆଉ ବାପାଙ୍କର ବଡ଼ମ୍ବା ବ୍ଲକରେ ଟିକେ କାମ ଥିଲା। ସେ କହିଲେ, ଚାଲୁନ ଟିକେ ଯିବା, ବଡ଼ମ୍ବା ଯାଇକି ଆସିବା। ମୁଁ କହିଲି, ଠିକ୍ ଅଛି। ତାପରେ ମୁଁ ଗାଡ଼ି ବାହାର କଲି ଆଉ ପିଇକିନା ନେଇକି ଚାଲିଲି ବାପାଙ୍କୁ ବଡ଼ମ୍ବାକୁ। ସେଇଠି ଠିଆ ହେଇଛନ୍ତି ଆମ ବାପା। ସିଏ ନୁହଁ ମ, ସିଏ ସେ ସାଇଡ଼୍ରେ ଠିଆ ହେଇଛନ୍ତି। ବଡ଼ମ୍ବାରୁ ଫେରିଲା ବେଳେ ବାପା କହିଲେ, ଚାଲ ଯିବା ଟିକେ ଆମ ବିଲ ଦେଖିକି ଆସିବା, ଧାନ କେମିତି ହେଇଛି। ମୁଁ କହିଲି, ହଉ ଯିବା ଆଉ। କିନ୍ତୁ କାଦୁଅ ହେଇଛି ପ୍ରବଳ। କ'ଣ ହେବ, ଇଚ୍ଛା ପ୍ରବଳ ହେଲେ ବାଟ ଦୁର୍ବଳ। ତଥାପି ବାପା ଯେମିତି ଆଗରେ ଚାଲିଛନ୍ତି ହନୁମାନ ଭଳିଆ, ମୁଁ ତାଙ୍କ ପଛେ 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 ଟୁଙ୍ଗ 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 ହେଇକି ଗୁଣ୍ଡୁଚି ମୂଷା ଭଳିଆ ଧାଇଁଗଲି। ଆଉ କି ଆସିଲା ବେଳକୁ ଗୋଡ଼ ହେଇଯାଇଥିଲା ଚପଲ ଗୁଡ଼ାକ ଜୋତା। ତାକୁ ଧୋଇକି ଏବେ ଚାଲିଲୁ ଘରକୁ। ଯଦି ବ୍ଲଗ୍ଟା ଭଲ ଲାଗିଲା, ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।